ପିଲାମାନେ, ଆଜିର ଭିଡ଼ିଓରେ ଆମେ 15ଟି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଶିଖିବା, ତାର ମିନିଂ ଜାଣିବା, ତାକୁ ସେଣ୍ଟେନ୍ସରେ କେମିତି ବ୍ୟବହାର କରାଯାଏ ସେସବୁକୁ ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି from, FROM, from. ଫ୍ରମ୍ର ଅର୍ଥ ହେଇଥାଏ ମାନେ କୌଣସି ଜାଗାରୁ ବିଷୟରେ ଯେତେବେଳେ ଆପଣ କୁହନ୍ତି କିମ୍ବା କୌଣସି ସମୟରୁ କିମ୍ବା ଗୋଟେ କୌଣସି ସ୍ରୋତରୁ ଯେତେବେଳେ କଥା କହିଥାନ୍ତି, ସେତେବେଳେ ଆପଣ ଫ୍ରମ୍ର ୟୁଜ୍ କରିଥାନ୍ତି। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ସପୋଜ ଆପଣ କହୁଛନ୍ତି ମୁଁ ଭଦ୍ରକରୁ ଆସିଛି, କୌଣସି ଜାଗା ବିଷୟରେ କହିଲେ ଯେ ମୁଁ ଏଇ ଜାଗାରୁ ଆସିଛି। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ "I am from Bhadrak." I am from Bhadrak. ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଆର ମାସରୁ ମୋ କାମ ଆରମ୍ଭ କରିବି, ମାନେ କୌଣସି ସମୟରୁ ଆରମ୍ଭ କରିବା କଥା ମୁଁ କହୁଛି। ତାହେଲେ ମୁଁ ସେଣ୍ଟେନ୍ସ କହିବି ଫ୍ରମ୍କୁ ୟୁଜ୍ କରିକି, I will start my work from the next month. I will start my work from the next month. Clear? ଏବେ ଆମର ବଞ୍ଚିଲା କୌଣସି ସ୍ରୋତରୁ, ହଁ ନା? କୌଣସି ସ୍ରୋତରୁ ମଧ୍ୟ ଆମେ ଫ୍ରମ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଏଇ ଜରୁରୀ ଆବଶ୍ୟକ ଗୁଗଲରୁ ପାଇଲି, ମାନେ ଏଇ ଯୋଉ ଯାହା ବି ରିକ୍ୱାୟାର୍ଡ ଦରକାର ମତେ, ମୁଁ ଗୁଗଲରୁ ପାଇଲି ବୋଲି ଆପଣଙ୍କୁ କହିଲି, ମାନେ ଗୁଗଲ ସ୍ରୋତରୁ ପାଇଲି, କୌଣସି ଗୋଟେ ଜାଗାରୁ ପାଇଲି। ସୋ ମୁଁ ସେଣ୍ଟେନ୍ସ କହିବି, I got the required details from Google. I got the required details from Google. Clear ପିଲାମାନେ? ଏବେ ଯିବା ଆମର ନେକ୍ସଟ ୱାର୍ଡକୁ ଜାଣିବା, ସେକେଣ୍ଡ ୱାର୍ଡକୁ ଜାଣିବା। ସେକେଣ୍ଡ ୱାର୍ଡ ଆମର ହେଉଛି beneath, BENEATH, beneath. ବେନିଥର ଅର୍ଥ ହେଇଥାଏ କ'ଣ? ମାନେ ବେନିଥକୁ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଗୋଟିଏ ଜିନିଷର ତଳେ ଯଦି ଆଉ ଗୋଟେ ଜିନିଷ ରହିଲା, ଓକେ, ଆଉ ସେଇ ଦିଟା ଯାକ ଜିନିଷ ଯଦି ପୁରାପୁରି ଛୁଆଁ ଛୁଇଁ ହେଇଯାଇଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ବେନିଥର। ଓକେ, ଏକ୍ଜାମ୍ପଲ ଦେଖିବା। କମ୍ପ୍ୟୁଟର ମାଉସ୍ ମୋ ପାପୁଲି ତଳେ ଅଛି। କମ୍ପ୍ୟୁଟର ମାଉସଟା ମୋର ପାପୁଲି ତଳେ ଅଛି। ଆମେ ସେଣ୍ଟେନ୍ସ କହିବା, The computer mouse is beneath my palm. The computer mouse is beneath my palm. ବୁଝିହେଉଛନ୍ତି? ମାଉସ୍ ଆଉ ମୋର ପାମ୍ ପରସ୍ପର ଛୁଆଁଛୁଇଁ ହେଇଯାଇଛନ୍ତି, ଟଚ୍ ଏକଦମ। ଓକେ, ସେଥିପାଇଁ ମୁଁ ଏଠି ବେନିଥର ୟୁଜ୍ କଲି, ନା କି ଅଣ୍ଡରର। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଚିଠିଟି ତକିଆ ତଳେ ଅଛି। ଚିଠିଟି ତକିଆ ତଳେ ଅଛି। ଚିଠି ଆଉ ତକିଆ ପରସ୍ପର ଛୁଆଁଛୁଇଁ ହେଇଯାଇଛନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, The letter is beneath the pillow. The letter is beneath the pillow. Clear ପିଲାମାନେ? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ରିଗାର୍ଡିଂ। ରିଗାର୍ଡିଂ ର ଅର୍ଥ ହେଇଥାଏ କୌଣସି ସମ୍ବନ୍ଧରେ, କୌଣସି ସମ୍ବନ୍ଧରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଆପଣଙ୍କ ପାଖରେ ଏହା ସମ୍ବନ୍ଧିତ କିଛି ସୂଚନା ଅଛି କି? ଆପଣଙ୍କ ପାଖରେ ଏହା ସମ୍ବନ୍ଧିତ କିଛି ସୂଚନା ଅଛି କି? ଆମେ ସେଣ୍ଟେନ୍ସ କହିବା, Do you have any information regarding it? Do you have any information regarding it? Next example. ମୁଁ ତୁମକୁ ତୁମ ଜୀବନ ସମ୍ବନ୍ଧିତ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଆମେ ସେଣ୍ଟେନ୍ସ କହିବା, I want to ask you a question regarding your life. I want to ask you a question regarding your life. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅବଭ। ଏବଭ ର ଅର୍ଥ ହେଇଥାଏ ଉର୍ଦ୍ଧ୍ୱରେ ବା ସବୁଠୁ ଉପରେ। ଓକେ, ଏବଭ ବା ଉର୍ଦ୍ଧ୍ୱରେ, ସବୁଠୁ ଉପରେ ସେନ୍ସ ଆମେ ଏବଭ ୱାର୍ଡର ୟୁଜ କରିବା। ଏକ୍ଜାମ୍ପଲ ଦେଖିବା। ଜ୍ଞାନ ସବୁଠୁ ଉର୍ଦ୍ଧ୍ୱରେ। ଜ୍ଞାନ ସବୁଠୁ ଉର୍ଦ୍ଧ୍ୱରେ। ସୋ ଆମେ ସେଣ୍ଟେନ୍ସ କହିବା, Knowledge is above all. Knowledge is above all. Next example. ଭଲ ପାଇବା ଟଙ୍କାର ଉର୍ଦ୍ଧ୍ୱରେ। Love is above money. Love is above money. Next example. ଆମେ ବାଦଲର ଉପରେ ଉଡୁଛୁ। ଆମେ ବାଦଲର ଉପରେ ଉଡୁଛୁ। We are flying above the clouds. We are flying above the clouds. Next ଯିବା। ନେକ୍ସଟ ଆମର ୱାର୍ଡ କଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ ହେଇଥାଏ ମଧ୍ୟରେ, କିନ୍ତୁ ଦୁଇରୁ ଅଧିକ ଲୋକ ମଧ୍ୟରେ ଯେତେବେଳେ ଆମେ କଥା କହିଥାଉ, ସେଠି ଆମେ ୟୁଜ୍ କରିଥାଉ ଏମଙ୍ଗ ୱାର୍ଡର। ଓକେ, ଏକ୍ଜାମ୍ପଲ ଦେଖିବା। ସେମାନେ ନିଜ ଭିତରେ କଥା ହେଉଥିଲେ। ସେମାନେ ନିଜ ଭିତରେ କଥା ହେଉଥିଲେ। They were talking among themselves. They were talking among themselves. Next example. ଆମେ ନିଜ ଭିତରେ ପଢୁଛୁ।
ସପୋଜ ଆପଣ ଗୋଟେ କ୍ଲାସରେ ଅଛନ୍ତି, ଓକେ, କ୍ଲାସ ଭିତରେ ବହୁତ ପିଲା ଅଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଆମେ ଆମ ନିଜ ଭିତରେ ପଢୁଛୁ, ବୁଝୁଛନ୍ତି? ସୋ ଆମେ ସେଣ୍ଟେନ୍ସ କଣ କହିବା? We are studying among ourselves. We are studying among ourselves. ବୁଝୁଛନ୍ତି? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ କଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହଉଛି ରାଉଣ୍ଡ, ROUND, round. ରାଉଣ୍ଡର ୟୁଜ୍ ଆମେ କୋଉଠି କରିଥାଉ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଚାରିପଟ, ଚାରିପାଖ କଥା ପଡ଼ିଥାଏ, ସେଠି ଆମେ ରାଉଣ୍ଡର ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ଆମେ ସେଣ୍ଟେନ୍ସ କହିବା, The earth moves round the sun. The earth moves round the sun. Next example, ଲୋକମାନେ ଘର ଚାରିପାଖ ଜମା ହୋଇଗଲେ। ସପୋଜ ଗୋଟେ ଆପଣଙ୍କ ଘରେ ଗୋଟେ କେସ୍ ହେଇଯାଇଛି, ଆପଣଙ୍କ ଘର ଚାରିପଟେ ଯେତେବେଳେ ଲୋକ ଜମା ହେଇଗଲେ, ଘର ଚାରିପାଖ ଯାକ, ବୁଝିପାରୁଛନ୍ତି? ସୋ ସେଠି ଆପଣ ରାଉଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, People gathered round the house. People gathered round the house. Clear? Next word ଜାଣିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଉଟ୍ ଅଫ୍। ଆଉଟ୍ ଅଫ୍ ର ଅର୍ଥ ହେଇଥାଏ, ମାନେ ଆଉଟ୍ ଅଫ୍ ଆମେ ୟୁଜ୍ କରିଥାଉ କୌଣସି ଜିନିଷର ବାହାରେ ବା କୌଣସି ଜିନିଷରୁ କିଛି, ମାନେ କିଛି ମାତ୍ରାରୁ କିଛି, ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା ଆଉଟ୍ ଅଫ୍ ର। ଏକ୍ସାମ୍ପଲ ଦେଖିବା। ସେ ଘରୁ ବାହାରକୁ ଯାଏ ନାହିଁ। ସେ ଘରୁ ବାହାରକୁ ଯାଏ ନାହିଁ। ଆମେ ସେଣ୍ଟେନ୍ସ କହିବା, He doesn't go out of house. He doesn't go out of house. କିମ୍ବା ହୋମ୍ର ମଧ୍ୟ ଆପଣ ୟୁଜ୍ କରିପାରନ୍ତି। ଓକେ, କିଛି ମାତ୍ରାରୁ କିଛି ସେନ୍ସରେ ଆଉଟ୍ ଅଫ୍ର ମଧ୍ୟ ୟୁଜ୍ କରାଯାଏ। ତାର ଏକ୍ସାମ୍ପଲ ଦେଖିବା। ମୋର ଇଂଲିଶରେ 50ରୁ 50 ମାର୍କ ମିଳିଲା। ମାନେ 50 ମାର୍କ ତ ଟୋଟାଲ ଥିଲା, ଟୋଟାଲ ମାର୍କ ଥିଲା ଆମର 50, ତ 50ରୁ ଗେଟିଂ ମାର୍କ ମୋତେ ମିଳିଲା, ମାନେ ମୁଁ ଯୋଉଟା ପାଇଛି ସେଟା ହେଉଛି 50। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, I got 50 marks out of 50. I got 50 marks out of 50. Clear? Next ଯିବା। ନେକ୍ସଟ ଆମର ୱାର୍ଡ କଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆକ୍ରସ୍। ଆକ୍ରସ୍ର ୟୁଜ୍ ଆମେ କୋଉଠି କରିଥାଉ? କୌଣସି ଜିନିଷର ଆର ପଟରେ, ବୁଝିପାରୁଛନ୍ତି? କୌଣସି ଜିନିଷର ଆର ପଟରେ, ମାନେ ତାର ଅପୋଜିଟ୍ ସାଇଡ୍ରେ ଯଦି କିଛି ଜିନିଷ ଅଛି, ତ ସେଠି ଆମେ ଆକ୍ରସ୍ ୱାର୍ଡର ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖିବା। ରାସ୍ତାର ଆର ପଟରେ ମୋ ଦୋକାନ ଅଛି। ବୁଝିପାରୁଛନ୍ତି? ରାସ୍ତାର ଦିପଟ ସାଇଡ୍ ଥାଏ, ଲେଫ୍ଟ, ରାଇଟ୍। ସପୋଜ ଆପଣ ଲେଫ୍ଟ ସାଇଡ୍ରେ ଠିଆ ହେଇଛନ୍ତି, କାହାକୁ କହୁଛନ୍ତି ରାସ୍ତାର ଆର ପଟରେ ମୋ ଦୋକାନ ଅଛି, ମାନେ ନେକ୍ସଟ ସାଇଡ୍ରେ, ନେକ୍ସଟ ପଟରେ, ଯୋଉଟା ଆପଣଙ୍କର ରାଇଟ୍ ସାଇଡ୍ରେ, ରାସ୍ତା ପାରି କରିକି ଯିବାକୁ ପଡିବ। ସୋ ଆପଣ ସେଣ୍ଟେନ୍ସ କହିବେ, There is my shop across the road. There is my shop across the road. Next example, ପାହାଡ଼ର ଆରପଟରେ ନଦୀ ବହୁଛି। ପାହାଡ଼ର ଆରପଟରେ ନଦୀ ବହୁଛି। ସୋ ଆମେ ସେଣ୍ଟେନ୍ସ କହିବା, A river flows across the hills. A river flows across the hills. Clear? Next word ଯିବା। କଣ କହୁଛନ୍ତି? ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଗୋଟେ ଛୋଟ ଲାଇକ୍ ସହିତ ଆଗକୁ ବଢ଼ନ୍ତୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଆକ୍ସେପ୍ଟ। ଆକ୍ସେପ୍ଟର ଅର୍ଥ ହେଇଥାଏ କାହାକୁ ଛାଡ଼ି କରି, କୌଣସି ଜିନିଷକୁ ଛାଡ଼ି କରି କିମ୍ବା କାହାକୁ ଛାଡ଼ି କରି। ତ ସେଇ ସେନ୍ସରେ ଆମେ ଆକ୍ସେପ୍ଟ ୱାର୍ଡର ୟୁଜ୍ କରିଥାଉ। ଓକେ, ଇଏ ହେଉଛି ଆକ୍ସେପ୍ଟ। ଆଉ ଗୋଟେ ୱାର୍ଡ ଅଛି ଆକ୍ସେପ୍ଟ। ଆକ୍ସେପ୍ଟ ମାନେ ଗ୍ରହଣ କରିବା, କିନ୍ତୁ ଏଇଟା ହେଉଛି ଆକ୍ସେପ୍ଟ। କ୍ଲିୟର? ଏକ୍ସାମ୍ପଲ ଦେଖିବା। ମୋ ଦୋକାନ ରବିବାରକୁ ଛାଡ଼ିକରି ସବୁବେଳେ ଖୋଲା ରହେ। ମାନେ ସପ୍ତାହକୁ ହେଉଛି 7 ଦିନ, 7 ଦିନରେ ସବୁଦିନ ଖୋଲା ରହେ, କେବଳ କୋଉ ବାରକୁ ଛାଡ଼ିକରି? ରବିବାରକୁ ଛାଡ଼ିକରି। ବୁଝିପାରିଲେ? ଭଲ ଭାବରେ ଆପଣଙ୍କୁ ବୁଝେଇଦେଲି। ସୋ ଆମେ ସେଣ୍ଟେନ୍ସ କଣ କହିବା ନା, My shop opens every day except Sunday. My shop opens every day except Sunday. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ରାମୁକୁ ଛାଡ଼ିକରି ସମସ୍ତେ ପରୀକ୍ଷାରେ ପାସ୍ କଲେ। କ୍ଲାସରେ ଯେତେ ଜଣ ପିଲା ଥିଲେ ସମସ୍ତେ ପାସ୍ କରିଗଲେ। କାହାକୁ ଛାଡ଼ିକରି? କେବଳ ରାମୁକୁ ଛାଡ଼ିକରି। ସୋ ଆମେ ସେଣ୍ଟେନ୍ସ କହିବା, Everyone passed except Ramu. Everyone passed except Ramu. Clear? ଏବେ ଆମେ ଯିବା ନେକ୍ସଟ ୱାର୍ଡକୁ। ପିଲାମାନେ, ମଜା ଆସୁଛି? କଣ କହୁଛନ୍ତି? ଯଦି ମଜା ଆସୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଆଉ ଆଗକୁ ବଢନ୍ତୁ। ଦେଖନ୍ତୁ, ଆମର ନେକ୍ସଟ ୱାର୍ଡ ରହିଛି ଟୁୱାର୍ଡସ। ଟୁୱାର୍ଡସର ଅର୍ଥ ହୋଇଥାଏ କୌଣସି ଜିନିଷ ଆଡ଼କୁ, କିନ୍ତୁ ସେଇ ଜିନିଷ ଆପଣଙ୍କର ଡେଷ୍ଟିନେସନ ନୁହେଁ, ସେଇ ଜିନିଷଟା ଆପଣଙ୍କର ଗନ୍ତବ୍ୟ ସ୍ଥଳ ନୁହେଁ, କିନ୍ତୁ ସେଇ ଆଡ଼କୁ, ମାନେ ସେଇ ଡାଇରେକ୍ସନରେ ଆପଣ ଯାଉଛନ୍ତି, ତ ଆପଣ ୟୁଜ୍ କରିବେ ଟୁୱାର୍ଡସର। ଏକ୍ସାମ୍ପଲ ଦେଖିବା। ସେ ଆମ ଆଡ଼କୁ ଆସୁଛି, ମାନେ ଆମେ ତାର ଗନ୍ତବ୍ୟ ସ୍ଥଳ ନୁହଁ, ସେ ଆମ ପାଖରେ ରହିବନି, କିନ୍ତୁ ଆମରି ଡାଇରେକ୍ସନରେ ଆସୁଛି ଯେତେବେଳେ ଆମେ କଣ କହିଥାଉ? ସେ ଆମ ଆଡକୁ ଆସୁଛି। ତ ଆମେ ସେଣ୍ଟେନ୍ସ କହିବା, "He is coming towards us. He is coming towards us." Next example, ବାପା ମନ୍ଦିର ଆଡେ ଯାଇଛନ୍ତି। ବାପା ମନ୍ଦିର ଆଡେ ଯାଇଛନ୍ତି ମାନେ ମନ୍ଦିରକୁ ପର୍ଟିକୁଲାର ନୁହଁ, ମନ୍ଦିର ତାଙ୍କର ଡେଷ୍ଟିନେସନ ନୁହଁ, କିନ୍ତୁ ସେଇ ଡାଇରେକ୍ସନରେ ଯାଇଛନ୍ତି। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "Father has gone towards the temple. Father has gone towards temple." Clear? Next ଯିବା। ନେକ୍ସଟ ଆମର ୱାର୍ଡ ରହିଛି ବିୟଣ୍ଡ। ବିୟଣ୍ଡର ୟୁଜକୁ ଆମେ କୋଉଠି କରିଥାଉ? ବିୟଣ୍ଡକୁ ଆମେ କୌଣସି ଜିନିଷର ଆର ପଟରେ, ଓକେ, ମାନେ କୌଣସି ଜିନିଷର ଆର ପଟରେ ଆପଣ ଉପରେ ଦେଖିକି ଆସିଲେ ଆକ୍ରସର ୟୁଜ୍ କରିଥାଉ, କିନ୍ତୁ ସେ ଜିନିଷଟାକୁ ଆପଣ ଦେଖିପାରୁଥାନ୍ତି। ଯେତେବେଳେ ଆପଣ ଆକ୍ରସ୍ ୱାର୍ଡ ୟୁଜ୍ କରିଥାନ୍ତି, କୌଣସି ଜିନିଷର ଆର ପଟରେ ସେ ଜିନିଷଟା ଆପଣଙ୍କୁ ଦେଖାଯାଉଥିବ। କିନ୍ତୁ ବିୟଣ୍ଡ ଆଉ ଆକ୍ରସ୍ ଭିତରେ ଏତିକି ଫରକ ଥାଏ, ବିୟଣ୍ଡ ଆପଣ ସେଇ ସେନ୍ସରେ ୟୁଜ୍ କରିଥାନ୍ତି କୌଣସି ଜିନିଷର ଆର ପଟରେ, କିନ୍ତୁ ସେ ଜିନିଷଟା ଆପଣଙ୍କୁ ଦେଖାଯାଉନଥିବ, not visible, okay, visible ହଉନଥିବ। ତ ସେଇ ସେନ୍ସରେ ଆପଣ ବିୟଣ୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ତୁମେ କେବେ ପାହାଡର ଆରପଟକୁ ଯାଇଛ? ମାନେ ପାହାଡ ଆପଣଙ୍କର ପାହାଡର ଦିଟା ସାଇଡ୍ ଥାଏ, ଯୋଉ ସାଇଡଟା ଆପଣଙ୍କୁ ଦେଖାଯାଉଛି, ଆରପଟ ସାଇଡଟା ଆପଣଙ୍କୁ ଦେଖାଉନି ଯେ ଆରପଟ ସାଇଡ, ପଛପଟ ସାଇଡରେ କଣ ଅଛି, ଯୋଉ ଜିନିଷ ଅଛି, କିଛି ତ ଅଛି, କିନ୍ତୁ ଯୋଉଗୁଡା ଆପଣଙ୍କୁ ଦେଖାଯାଉନାହିଁ, ବୁଝିପାରୁଛନ୍ତି? ତ ସେଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ ପଚାରୁଛି, ତୁମେ କେବେ ପାହାଡର ଆରପଟକୁ ଯାଇଛ ଯୋଉଟା ଆପଣଙ୍କୁ ଦେଖାଯାଉନି? ସୋ ମୁଁ ସେଣ୍ଟେନ୍ସ ପଚାରିବି, "Have you gone beyond the hill? Have you gone beyond the hill?" ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆକାଶର ଆରପଟରେ କଣ ଅଛି? ଆକାଶର ଆରପଟରେ କଣ ଅଛି? ଆକାଶର ଆରପଟରେ ତ କିଛି ଅଛି, ବୁଝିପାରୁଛନ୍ତି? ସୋ ଯାହାଟା ଆମକୁ ଦେଖାଯାଉନି, ବୁଝିପାରୁଛନ୍ତି? ବହୁତ ପ୍ଲାନେଟ୍ସ ଅଛି, है ନା? ଆହୁରି ବି କିଛି କିଛି ଜିନିଷ ଅଛି ଯୋଉଗୁଡା ଆମକୁ ଦେଖାଯାଉନି, କିନ୍ତୁ ଗଲେ ଆମକୁ ଜଣାଯିବ। ସୋ ସେଇଭଳିଆ ସେଣ୍ଟେନ୍ସକୁ ଆମେ କଣ କହିବା? ଆମେ ବିୟଣ୍ଡରେ ୟୁଜ କରି କହିବା। ଆମେ ସେଣ୍ଟେନ୍ସ କହିବା, "What is beyond the sky? What is beyond the sky?" Clear? Next ୱାର୍ଡକୁ ଯିବା। ନେକ୍ସଟ ଆମର ୱାର୍ଡ ରହିଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ କାହା ସହ ବା କାହା ସାହାଯ୍ୟରେ। କାହା ସାହାଯ୍ୟରେ, କୌଣସି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଯଦି ଆପଣ କିଛି ଜିନିଷ କରୁଛନ୍ତି, ତାହେଲେ ଆପଣ ୱିଥ୍ର ୟୁଜ୍ କରିବେ, କିମ୍ବା କାହା ସହ ଯଦି ଯାଉଛନ୍ତି ତ କିମ୍ବା କ'ଣ କାମ କରୁଛନ୍ତି, ତା ପାଇଁ ମଧ୍ୟ ଆପଣ ୱିଥ୍ର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖିବା। ମୁଁ ବଲ୍କୁ ବ୍ୟାଟ୍ ସାହାଯ୍ୟରେ ମାରିଲି। କାହା ସାହାଯ୍ୟରେ ମାରିଲି? ବ୍ୟାଟ୍ ସାହାଯ୍ୟରେ ମାରିଲି। ସୋ ଆମେ ସେଣ୍ଟେନ୍ସ କହିବା, "I hit the ball with a bat. I hit the ball with a bat." Next example, ଆମେ ତୁମ ସହ ରହିବୁ। ଆମେ ତୁମ ସହ ରହିବୁ। We will be with you. We will be with you. Clear? Next word ଦେଖିବା। ନେକ୍ସଟ ୱାର୍ଡ ଆମର ରହିଛି ବାଇ। ବାଇର ଅର୍ଥ ହେଇଥାଏ ଦ୍ୱାରା ବା ରେ। ମାନେ ଦ୍ୱାରା ଆଉ ରେ ସେନ୍ସ ଆସିଲେ ଆମେ ବାଇକୁ ୟୁଜ କରିଥାଏ। ରେ ସେନ୍ସ ମାନେ କେତେବେଳେ କୌଣସି ଯାନବାହନ ରେ ଯଦି ଯିବା କଥା ଆସିଥାଏ, ସେଠି ଆପଣ ବାଇର ୟୁଜ କରିଥାନ୍ତି। କିମ୍ବା କୌଣସି କାମ କାହା ଦ୍ୱାରା ହେଲା ତ, କାହା ଦ୍ୱାରା କିଛି କାମ ହଉଛି ତ ସେଠି ମଧ୍ୟ ବାଇର ୟୁଜ କରିଥାନ୍ତି। ଏକ୍ଜାମ୍ପଲ ଦେଖିବା। ସେ କାମଟି ତା ଦ୍ୱାରା କରାଯାଇଛି। ସେ କାମଟି ତା ଦ୍ୱାରା କରାଯାଇଛି। ଆମେ ସେଣ୍ଟେନ୍ସ କହିବା, "That work has been done by him. That work has been done by him." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଉଡ଼ାଜାହାଜରେ ଯାତ୍ରା କଲି। ମୁଁ କୋଉଥିରେ ଯାତ୍ରା କଲି? ଉଡ଼ାଜାହାଜରେ ଯାତ୍ରା କଲି। ମୁଁ ସେଣ୍ଟେନ୍ସ କହିବି, "I travelled by aeroplane. I travelled by aeroplane." Clear? Next word ଯିବା। ନେକ୍ସଟ ୱାର୍ଡ ଆମର ରହିଛି ସିନ୍ସ। ସିନ୍ସର ଅର୍ଥ ହେଇଥାଏ, ମାନେ ସିନ୍ସକୁ ଆମେ କୋଉଠି ୟୁଜ କରିବା? ଯଦି ଠାରୁ, କୌଣସି ସମୟ ଠାରୁ କଥା କୁହାଯାଇଛି, ପର୍ଟିକୁଲାର ସମୟ ଠାରୁ, କୌଣସି ନିର୍ଦ୍ଦିଷ୍ଟ ସମୟ ଠାରୁ, ଯୋଉଟା ଆରମ୍ଭ ସମୟ ଆପଣଙ୍କୁ ଜଣାଥିବ, ତ ସେଇ ସେନ୍ସରେ ଆପଣମାନେ ସିନ୍ସର ୟୁଜ କରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ସେ ରବିବାରରୁ କାମ କରି ଆସୁଛି। ସେ ରବିବାରରୁ ବା ରବିବାର ଠାରୁ କାମ କରି ଆସୁଛି। ଦେଖନ୍ତୁ, ସପ୍ତାହରେ ତ 7 ଦିନ ଅଛି। ରବିବାରଟା ତ ସପ୍ତାହରେ ଦିଥର ଆସିବନି ନା, ଗୋଟେ ପର୍ଟିକୁଲାର ଦିନ ସେଟା, ବୁଝୁଛନ୍ତି? ସେ ପର୍ଟିକୁଲାର ଦିନରୁ ତାର କାମଟା ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂ ପଏଣ୍ଟ ଆପଣଙ୍କୁ ମିଳିଗଲା, ପର୍ଟିକୁଲାର ଡେ ମଧ୍ୟ ମିଳିଗଲା, ଯେ ପର୍ଟିକୁଲାର ସମୟ ଆପଣଙ୍କୁ ମିଳିଗଲା, ନିର୍ଦ୍ଦିଷ୍ଟ ବାର ଆପଣଙ୍କୁ ମିଳିଗଲା। ସୋ ଆପଣ ସେଣ୍ଟେନ୍ସରେ ସିନ୍ସରେ ୟୁଜ କରିବେ। କେମିତି କହିବେ? ଆପଣ କହିବେ, "He has been working since Sunday. He has been working since Sunday." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଦି ପ୍ରହରରୁ ଖେଳି ଆସୁଛି। ମୁଁ ଦି ପ୍ରହରରୁ ଖେଳି ଆସୁଛି। ସୋ ଆମେ ସେଣ୍ଟେନ୍ସ କହିବା, "I have been playing since afternoon. I have been playing since afternoon." Clear? Next ଆଉ ଲାଷ୍ଟ ୱାର୍ଡକୁ ଯିବା। ନେକ୍ସଟ ଆଉ ଲାଷ୍ଟ ୱାର୍ଡ ଆମର ରହିଛି off. O double F, off.
ଅଫ୍ ଅର୍ଥ ହୋଇଥାଏ ରୁ ବା କୌଣସି ସର୍ଫେସରୁ ଯଦି ଅଲଗା କରିବା କଥା କହୁଛନ୍ତି, ସେଠି ମଧ୍ୟ ଆମେ ଅଫ୍ର ୟୁଜ୍ କରିଥାଏ। ଓକେ, ଏକ୍ସାମ୍ପଲ ଦେଖିବା। ଟେବଲ ଉପରୁ କପ୍କୁ ହଟେଇ ଦିଅ, ମାନେ ଟେବଲ ସର୍ଫେସରୁ କପ୍କୁ ହଟେଇ ଦିଅ। ଆମେ ସେଣ୍ଟେନ୍ସ କହିବା, "Move the cup off the table." Move the cup off the table. Next example, ମୁଁ ଲ୍ୟାପଟପ୍କୁ ଟେବଲରୁ ଉଠେଇଲି। ମୁଁ ଲ୍ୟାପଟପ୍କୁ ଟେବଲରୁ ଉଠେଇଲି। I picked the laptop off the table. I picked the laptop off the table. Clear ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍। ଅଧିକ ୱାର୍ଡସ୍ ଥିଲା ଆପଣଙ୍କର ପ୍ରିପୋଜିସନ ଉପରେ। ଆଉ କିଛି ୱାର୍ଡସ୍ ଅଛି ଯୋଉଗୁଡ଼ା ପ୍ରିପୋଜିସନ ନୁହଁ, ବହୁତ ପିଲାମାନେ ଭାବୁଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଫର୍ଷ୍ଟରୁ କହିକି ଆସିଥିଲି ଯେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଶିଖିବା। ଓକେ, ସୋ ଏଇସବୁ ୱାର୍ଡସ୍ ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିବାକୁ ପଡ଼ିଥାଏ। ଆଇ ଥିଙ୍କ ଆଜିର ଭିଡ଼ିଓରେ ଏଇସବୁ ୱାର୍ଡସକୁ ଆପଣମାନେ ପ୍ରପରଲି କେମିତି ବ୍ୟବହାର କରିବେ ଜାଣିପାରିଲେ ଆଉ ସେସବୁକୁ ସଠିକ୍ ଭାବରେ ୟୁଜ୍ କରିବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.